ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ସ୍ୱାଗତ। ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାଦ୍ୱାରା କି ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ଆଜି ରଥଯାତ୍ରା। ଆଜି ସାରା ଭାରତବର୍ଷରେ ଆଜି ରଥଯାତ୍ରା ଆଉ ସବୁଆଡ଼େ ଆଜି ରଥ ଟଣା। ଠାକୁର ବାବା ପ୍ରଭୁ ଜଗନ୍ନାଥ ବହୁତ ସୁନ୍ଦର ଦେଖାଯାଉଥିବେ ରଥକୁ ଆସିକି। ରଥଯାତ୍ରାର ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ଆଉ ମୁଁ ବି ଚାଲିଲି ଠାକୁରଙ୍କୁ ଦର୍ଶନ କରିବା ପାଇଁ, ଆମ ଯାଜପୁରର ଜଗନ୍ନାଥ ମନ୍ଦିରକୁ ଯାଉଛି। ଆଉ ଚାଲନ୍ତୁ ଯିବା, ଆପଣମାନେ ମୋ ସାଙ୍ଗେ ଚାଲନ୍ତୁ। କେମିତି ଠାକୁର ଦେଖାଯାଉଛନ୍ତି। ଆମର କାଲି ଟଣା ହେବ ରଥ, ଆଉ ଆଜି ଠାକୁର ଖାଲି ରଥକୁ ହିଁ ଆସିବେ, ସେଇଠି ପୂଜା ହେବେ ଆଉ କାଲି ଯାଇକି ରଥ ଟଣା ହେବ। ଚାଲନ୍ତୁ ଯିବା, ଦେଖିବା କେମିତି ଠାକୁରଙ୍କର ଦର୍ଶନ କରିବା। ଚାଲନ୍ତୁ। ଆମେ ଆସି ପହଞ୍ଚିଗଲୁ ଜଗନ୍ନାଥ ମନ୍ଦିରରେ ଦୁଇ ଭଉଣୀ। ବଢ଼ିଆ ଲାଗୁଛି ଏଠିକାର ପରିବେଶ। ଆମର ରଥ ଏଠି।
କାଳିଆ ନାଇଁ ପଳେଇ ଆସିବେ ଭିଡ଼ିଓରେ।
ଏଠି ରଥ ପୁରା ରେଡ଼ି ହେଇଯାଇଛି, କପଡ଼ା ପିନ୍ଧା ହେଇନି। ଆମର ଆକ୍ଚୁଆଲି ଯାଜପୁର ଆଉ କ'ଣ ହେଲା ବାରିପଦାରେ କାଲି ରଥ ଟଣା ହେବ। ଆଜି ଠାକୁର ରଥକୁ ପଳେଇ ଆସିବେ, କାଲି ଟଣା ହେବ। ଚାଲ, ଭୋଗ ନେ, ଭୋଗ ନେବ ଏଇଟା। ଭୋଗ ନେଉଛି, ଭୋଗ, ଦୀପ। ଏଇ ଭୋଗ, ଶୁଖା ଭୋଗ ନେଇଯା। ସେ ଛୋଟ ଛୋଟ ଗଜା ଭୋଗ ନେଇଯା। ସେଇଠୁ ସେଇ ଭୋଗ ନା ଆରଟା। ନେଇଯା। ଆଉ ଫୁଲଟେ ନହେଲେ ତୁଳସୀଟେ ନେଇଯା। ଠାକୁର କେତେବେଳକୁ ଆସିବେ ରଥକୁ? 4ଟା ବେଳକୁ।
ତିନିଟା ଦେବାକୁ ପଡ଼ିବ ମା।
3ଟା। ହେଲା, ଯାଉଛୁ ଜଗନ୍ନାଥ ମନ୍ଦିର।
ସମୁଦ୍ର ଦେଲେ କୁନି ଛୁଆଟାକୁ ଦେଇପାରିଲୁ ଗୋଟେ।
ଟିକେ ଧନି ମୁଣ୍ଡିଆ ମାରିକି ଯିବ। ନା, ନେ ନା।
ଶୋଭିତ ଲାଙ୍ଗଳ ସମୁସଳಂ କାଦମ୍ବରେ ଚଞ୍ଚଳಂ ରତ୍ନ୍ୟାତି ବରକୁଣ୍ଡଳಂ ଭୁଜବଳେ ରକ୍ତାନ୍ତ ଭୂମଣ୍ଡଳಂ ବଜ୍ରାଭାନଳ ଚାରୁଗଣ୍ଡ ଯୁଗଳଂ ନାଗେନ୍ଦ୍ରୋ ଚୂଡ଼ଜ୍ୱଳଂ ସଂଗ୍ରାମେ ଚପଳଂ ଶଶାଙ୍କ ଧବଳଂ ଶ୍ରୀ ଶ୍ରୀ କାମପାଳ ଭଜେ।
ଠାକୁରଙ୍କ ଦର୍ଶନ ହେଇଗଲା। ଏତେ ସୁନ୍ଦର ହେଲା, ମୋତେ ତ ବଢ଼ିଆ ଲାଗିଲା।
କେଉଁ ବର୍ଷ ରଥଯାତ୍ରାରେ ନା ମୁଁ ଏଠି ପାଖରେ ଥାଇକି ବି ଆମେ ଆସିପାରୁ। ଦେନ୍ ସାଇକେଲ ଥିବ ଚେନ୍। କେଉଁ ବର୍ଷ ରଥରେ ଆମେ ଆସିପାରୁନା। ଏତେ ବର୍ଷ ଆମେ ଏଠି ରହିଲୁଣି, ଛୁଆମାନଙ୍କ ଜଞ୍ଜାଳ, ପାଠ ପଢ଼ାକୁ ନେଇକି କାଳୀ ମନ୍ଦିର, କାଳୀ ମନ୍ଦିର କେବେ ଆସିପାରୁନା। କେମିତି କ'ଣ ଏଠିକାର ସିଷ୍ଟମ୍ ଟିକେ ଆମେ କିଛି ବି ଜାଣିନୁ ନା ପୁରୀକୁ କେବେ ଯାଇଛୁ ରଥଯାତ୍ରାରେ। ଆଜି ତ ବଢ଼ିଆ ଲାଗିଲା, ଠାକୁରଙ୍କୁ ପୁରା ପାଖରେ ଦର୍ଶନ କଲି, ବଢ଼ିଆ ଲାଗିଲା। ଶିବ ମନ୍ଦିର ସେଠି ଅଛି, ବହୁତ ସୁନ୍ଦର ଲାଗୁଛି। ଏଠି ଆମ ସ୍ୱୟଂ ଶିବ ଦେଖ ବାବା ବସିଛନ୍ତି। ପ୍ରଭୁ ବାବା ଠାକୁରେ। ଜଗନ୍ନାଥ ମନ୍ଦିରରୁ ଆସିଗଲୁ ଦି ଭଉଣୀ। ଏବେ ଏଇ ପାଖରେ ଅଛି ସପ୍ତମାତୃକା, ଯେଉଁଟାକି ଏଇଟା ଗୋଟେ ତୀର୍ଥସ୍ଥାନ। ଚାଲନ୍ତୁ ଯିବା ଦେଖିବା ଠାକୁରାଣୀ ପାଖକୁ। ବହୁତ ଦିନ ହେଲାଣି ଆସିବା ହେଇନି। ଚାଲନ୍ତୁ ଯିବା ଦେଖିବା। ବାବା।
ଦୀପ ଲଗେଇ ଆସୁନି।
ଗଣେଶ ଠାକୁର।
ନା, ଏବେ ନୁହଁ।
ଠାକୁରାଣୀ। ସେଇଠି ବୁଲେଇ ଦେ। ଏଇଠି ମୁଁ ପଚାରି କରୁଛି ଲୁଚେଇ ମା।
ନିଅ ବାବା, ପାଦୁକା ସବୁ ନିଅରେ।
ଇଏ ଆମ ମା ସାତ ଭଉଣୀ। ଠାକୁରାଣୀ ଚାମୁଣ୍ଡି, ବରାହୀ, ଇନ୍ଦ୍ରାଣୀ, ବୈଷ୍ଣବୀ, ବ୍ରାହ୍ମୀ, କୁମାରୀ, ମାହେଶ୍ୱରୀ, ନାରସିଂହୀ। ସମସ୍ତଙ୍କ ଦୁଆର ବନ୍ଦ ଅଛି।
ସିନ୍ଦୁର ଆଣ।
ଆମ ବୈତରଣୀ ନଦୀ, ଦଶାଶ୍ୱମେଧ ଘାଟ ଏଟା। ଏଇଠି ବ୍ରିଜ୍ ଅଛି। ସେପାଖଟା ଶ୍ମଶାନ, ଆମ ବାରୁଣୀ ମେଳା ପଡ଼େ, ତା ସହିତ ବାରିଣୀ ପଡ଼ିଆ ଆମ ଶ୍ମଶାନ। ଏଠି ଡ୍ୟାମ୍ଟା ତିଆରି ହେଉଛି। ଏଗୁଡ଼ା ସବୁ ଏଇ ବର୍ଷ ସବୁ ଏଗୁଡ଼ା ସବୁ ହେଇଛି। ଏଠି ଡ୍ୟାମ୍ ତିଆରି ହେଉଛି। ବହୁତ ସୁନ୍ଦର। ଏଇଟା ଗୋଟେ ତୀର୍ଥସ୍ଥାନ, ଦଶାଶ୍ୱମେଧ ଘାଟ। ସମସ୍ତେ ବହିରେ ପଢ଼ିଥିବେ। ଏଇଟା ହେଉଛି ଗୋଟେ ତୀର୍ଥସ୍ଥାନ। ବହୁତ ଡେଭଲପ୍ କରିଗଲାଣି, ବହୁତ ଡେଭଲପ୍। ବଢ଼ିଆ ଦର୍ଶନ ହେଲା ଠାକୁରଙ୍କର। ଏବେ ଆମେ ଚାଲିଲୁ ଘରକୁ। ଛୁଆ ସବୁ ଉଠି ନଥିଲେ, ଉଠି ଯାଇଥିବେ। ଚାଲିଲୁ ଏବେ ଘରକୁ। ଭଉଣୀ ଆସିଗଲାଣି। ସାଧା ହୋଟେଲକୁ ଆସିଛୁ ଖାଇବା ପାଇଁ, ଦହିବରା ଆଉ ଘୁଗୁନି। ଆଉ ଟିକେ ଘରକୁ ନେଇକି ଯିବୁ। ଭଲ ଲାଗୁଛି, ଚିକେନଟା ବଢ଼ିଆ ଲାଗୁଛି।
ସ୍ପେଶାଲ ଦହିବରା, ଘୁଗୁନି। ଆଉ ଏଠି ଅଛି କ'ଣଟା? ବରା ଆଉ ଭେଜିଟେବୁଲ୍ ଚପ୍। ବରା ଆଉ ଭେଜିଟେବୁଲ୍ ଚପ୍। ମୋ ଧନ ବସିକି କ'ଣ ଦେଖୁଛି? ମୋ ଚୁନା ବସିକି କ'ଣ ଦେଖୁଛି?
ଗୋଡ଼ରେ ମାରି ବିଦା କରିଦେ। କିଛି କାମୁଡ଼ି ଖାଇଯିବନି ତତେ। ଗୋଡ଼ରେ ମାରି ବିଦା କରିଦେ ଏମିତିଆ ଠେଲିକି ନେଇଯା।